ହାଏ ସାଙ୍ଗମାନେ।
ହାଏ।
ଗାଧେଇକି ସଫାସୁତୁରା ରହିବାର ଯେଉଁ ଶାନ୍ତି, ଯେଉଁ ମଜା, ଯେଉଁଟା ଭଲ ଲାଗେ, ଯେଉଁ ପବିତ୍ରତା ଆସେ, ସେ ଜିନିଷ ମୋର ଦରକାର ନାହିଁ।
ଆଉ ତୋର କ'ଣ ଦରକାର, ମୋତେ ଟିକେ କହିବୁ କି?
ମୋର ଗାଧେଇବା କ'ଣ ଦରକାର? ମୋ ମନ ପବିତ୍ର, ମୋର ଗାଧେଇବା କ'ଣ ଦରକାର?
ହଁ କି?
कितने शानदार विचार रखते हैं।
ମୋର ଗାଧେଇବା ଦରକାର ନାହିଁ। ଯାହାର ମନ ଅପବିତ୍ର, ସେ ଡେଲି ଡେଲି ଗାଧେଇବ।
ଠିକ୍ କଥା। ତୋର ଗାଧେଇବା କ'ଣ ଦରକାର?
ମୁଁ ଛୋଟ ପିଲା ଭଳିଆ।
କ'ଣ, ତୁ ଛୋଟ ପିଲା?
ମୁଁ ବର୍ଷରେ ଥରେ ଗାଧେଇବି। ମୁଁ ଆର ବର୍ଷ ଗାଧେଇଥିଲି, ଏ ବର୍ଷ ଗାଧେଇବିନି, ଗୋଟେ ବର୍ଷ ଗେପ୍ ଦେବି।
ଆଚ୍ଛା, ତୁ ଗୋଟେ କାମ କର, ଇଲେକ୍ସନ୍ ତ 5 ବର୍ଷରେ ଥରେ ହେଉଛି। ତୁ ଆର ବର୍ଷ ଗାଧେଇଥିଲୁ, ଏ ବର୍ଷ କାହିଁକି ଗାଧେଇବୁ? ତୁ କାମ କର, 5 ବର୍ଷରେ ଥରେ ଇଲେକ୍ସନ୍ ହେଉଛି, 5 ବର୍ଷକୁ ଥରେ ଥରେ ଗାଧା, ତାପରେ ଦେଖିବା କ'ଣ ହେଉଛି ଆଉ। ଆଚ୍ଛା, ତୁ ମୋତେ ଗୋଟେ କଥା କହିବୁ କି? ତୁ ଏମିତି କେଉଁଟାରେ ଅଛୁ କି?
କାହିଁକିନା ମୁଁ ଏଇ ଯେଉଁ ଜଳ ବଞ୍ଚାଅ ଅଭିଯାନରେ ନାହିଁ କି, ସେଇ
ଜଳପଞ୍ଚ ଅଭିଯାନ? ତୁ ସେଇଟାରେ କ'ଣ ଅଛୁ କି?
ସେଥିରେ ମୁଁ ସେଥିରେ ଲିଡର ଅଛି।
ଲିଡର ଲୋ ବାପୁ!
बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चली।
ତେଣୁ ଲୋକ ଜାଣିବା ଦରକାର ନା, ଲୋକଙ୍କୁ କହିବା ପୂର୍ବରୁ ନିଜେ କରିକି ଦେଖାଅ।
ହଁ, ନିହାତି। ଆଚ୍ଛା, ତୋର ଆଉ କ'ଣ ସବୁ ଭଲ ଗୁଣ ଅଛି, ଆମ ଦର୍ଶକମାନଙ୍କୁ ଟିକେ କହିବ କି?
ଏମିତି ମୋର ଅନେକ ଭଲ ଗୁଣ ଅଛି।
ଯଥା?
ଯେମିତି ମୁଁ ଖାଇକି ବାସନ ଉଠାଏନି, ଗାଧେଇକି ଲୁଗା ପକା କେବେ ଧୁଏନି, ମୁଁ ଛୁଏନି ସେଗୁଡ଼ା। କିଏ ଧୋଇବ ସେଗୁଡ଼ା ସବୁ? ଏତେ ଭଲ ଗୁଣ ମୋର ଅଛି, ମୁଁ ସେଗୁଡ଼ା ଦେଖିବି ନା।
ହଁ, ନିହାତି।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆଉ ସେଇ ଲୁଗା ଧୋଇବାକୁ ଯିବି? ମୁଁ କ'ଣ ସାଧାରଣ ଝିଅ ହେଇଛି?
ତୁ ନାରୀ ନୁହଁ ଲୋ, ତୁ ମା କାଳୀ।
ମୁଁ ବା କଥା କଥାରେ ଲୋକଙ୍କୁ ହସେଇ ହସେଇ ମାରୁଥିବା ଝିଅ, ଜାଣିପାରୁନାହାନ୍ତି ନା ମୋତେ?
ଥାଉ, ତୁ ଆଉ ବେଶୀ ହସାନା, ନହେଲେ ସବୁ ଲୋକ ଗୁଡ଼ାକ ହାର୍ଟ ଆଟାକରେ ଚାଲିଯିବେ।